ନମସ୍କାର, ମୁଁ ତପନ। ଆସିବ ସମ୍ପୂର୍ଣ୍ଣ ଖବରକୁ। କୋଟିଆକୁ ନେଇ ଆନ୍ଧ୍ରକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଚେତାବନୀ। କୋଟିଆ କେବଳ ଓଡ଼ିଶାର ବୋଲି କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଧର୍ମେନ୍ଦ୍ର କହିଛନ୍ତି, କୋଟିଆ ପଞ୍ଚାୟତର ସମସ୍ତ ଅଞ୍ଚଳ ଓଡ଼ିଶାର। କୋଟିଆରେ ନୋ ଆନ୍ଧ୍ରର ସ୍ଲୋଗାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆନ୍ଧ୍ର ଅଫିସର ଗୋ ବ୍ୟାକ୍ ବୋଲି କହିଲେ ଧର୍ମେନ୍ଦ୍ର ପ୍ରଧାନ। ତେବେ କୋଟିଆର ଫାଟୁସିନେରୀ ଗସ୍ତ ଅବସରରେ ସେଠାରେ ଡେରା ପକାଇଥିବା ଆନ୍ଧ୍ର ଅଫିସରଙ୍କ ଉପରେ ଏମିତି ବର୍ଷିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆପଣମାନେ ଏଠାକୁ କାହିଁକି ଆସିଛନ୍ତି ବୋଲି ପଚାରିଥିଲେ କେନ୍ଦ୍ରମନ୍ତ୍ରୀ। ଏଠି 21ଟି ଗାଁ ସେମାନଙ୍କର ବୋଲି ଆନ୍ଧ୍ର ଅଫିସର କହିବାରୁ କେନ୍ଦ୍ରମନ୍ତ୍ରୀ କହିଥିଲେ, ଏହା ଓଡ଼ିଶାର, ଗୋ ବ୍ୟାକ୍। ତେବେ କେନ୍ଦ୍ରମନ୍ତ୍ରୀ ଆଜି ଆନ୍ଧ୍ର ଅଫିସରମାନଙ୍କୁ ଗୋ ବ୍ୟାକ୍ ନାରା ଦେବା ସହିତ ତାଙ୍କୁ ଏଠାକୁ କାହିଁକି ଆସିଛ ବୋଲି ମଧ୍ୟ ପ୍ରଶ୍ନ ପଚାରିଥିଲେ। କୋଟିଆର ସମସ୍ତ ଅଞ୍ଚଳ ଓଡ଼ିଶାର, କୋଟିଆରେ ସମସ୍ତ ଅଞ୍ଚଳର ଲୋକମାନେ ମଧ୍ୟ ଓଡ଼ିଶାର। ନୋ ଆନ୍ଧ୍ର ସ୍ଲୋଗାନ ଦେଇଛନ୍ତି ଧର୍ମେନ୍ଦ୍ର। ଏହା ସହିତ ଗୋ ବ୍ୟାକ୍ ନାରା ମଧ୍ୟ ଦେଇଛନ୍ତି। ଗୋ ବ୍ୟାକ୍ ଆନ୍ଧ୍ର ଅଫିସରମାନଙ୍କୁ ଯଦି ଆମେ ଦେଖିବା, ଆନ୍ଧ୍ର ଅଫିସର ଯେଉଁମାନେ ଆଜି ସକାଳୁ ସକାଳେ ଆସି କୋଟିଆରେ ଡେରା ପକାଇଥିଲେ ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆଜି ଫାଟୁସିନେରୀ ଗସ୍ତରେ ରହିଥିଲେ। ସେହି ସମୟରେ ଆନ୍ଧ୍ର ଅଫିସରଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଲୋଚନା କରିଥିଲେ।
Go back.
Now go back.
Andhra, go back.
Go back, Andhra. Go back. Andhra, go back.
Bande Utkal Janani. You all are here.
Sir, this 21 villages of Kotia pocket, Andhra and Sir, Sir.
No, no, no Andhra. No Andhra. No, only Odisha. These are all Kotia Panchayat of Odisha.
Okay, sir.
No Andhra. Please go back. Please go back. Go, go, Go back.
Go back. Now go back.
Andhra, go back.
Go back, Andhra. Go back. Andhra, go back.
Bande Utkal Janani. Bande Utkal Janani. Bande Utkal Janani.
Sir, Sir, this 21 villages.
You all are here.
ତେବେ ଫାଟୁସିନେରୀରେ ଆଜି ହେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଗସ୍ତ ସମୟରେ ଏ ହେଉଛି ତାଙ୍କର ପ୍ରତିକ୍ରିୟା। ଏବଂ ଯେଉଁଭଳି ଭାବରେ ଆନ୍ଧ୍ରର ଅଫିସରମାନଙ୍କୁ ଆଜି ଗୋ ବ୍ୟାକ୍ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ନୋ ଆନ୍ଧ୍ର ଓ କୋଟିଆରେ ଥିବା ସମସ୍ତ ପଞ୍ଚାୟତ ଓଡ଼ିଶାର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ପ୍ରତିନିଧି ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ରହିଛନ୍ତି ଫୋନ୍ ଲାଇନ୍ରେ। ଅଜେଶ, ଯେଉଁଭଳି ଭାବରେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆନ୍ଧ୍ର ଗସ୍ତରେ ରହିଥିଲେ, କ୍ଷମା କରିବେ, କୋଟିଆ ଗସ୍ତରେ ରହିଥିଲେ, କିନ୍ତୁ ସେଠାରେ ଆନ୍ଧ୍ରର ଅଫିସରମାନେ ଆସି ଡେରା ପକାଇଥିଲେ। ସେମାନଙ୍କର କହିବା ହିସାବରେ ଥିଲା କିଛି ଗାଁ ଆନ୍ଧ୍ରର ଅଞ୍ଚଳରେ ଯାଉଛି, କିନ୍ତୁ ତାଙ୍କୁ ଯେଉଁଭଳି ଅନ୍ଦାଜରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ କଡ଼ା ଜବାବ ଦିଆଯାଇଥିଲା ଏବଂ ଗୋ ବ୍ୟାକ୍ ଆନ୍ଧ୍ରର ମଧ୍ୟ ନାରା ଲଗାଯାଇଥିଲା, ଏ ନେଇକି ବର୍ତ୍ତମାନ କିଭଳି ସବୁ ପ୍ରତିକ୍ରିୟା ପ୍ରକାଶ ପାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, କୋଟିଆକୁ ନେଇ ଏବେ ବି ଆନ୍ଧ୍ର ଓଡ଼ିଶା ମଧ୍ୟରେ ବିବାଦ ରହିଛି। ଅନେକ ସମୟରେ ଦେଖାଯାଉଛି ଆନ୍ଧ୍ରର ଅଧିକାରୀମାନେ ଅନୁପ୍ରବେଶ କରୁଛନ୍ତି, ବିଭିନ୍ନ ସମୟରେ ସରକାରୀ ସହାୟତା ମଧ୍ୟ ଦେଉଛନ୍ତି। ଏନେଇ ପୂର୍ବରୁ ମଧ୍ୟ ଅନେକ ସମୟରେ ଅଭିଯୋଗ ଆସିଛି। ଅନ୍ୟପଟେ ଦେଖିବେ, ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ କୋଟିଆ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଉଛି। ରାସ୍ତାଠୁ ଆରମ୍ଭ କରି କୋଟିଆରେ ଥାନା କଥା କୁହନ୍ତୁ, ସମସ୍ତ ସୁବିଧା ସୁଯୋଗ ଆନୁଷଙ୍ଗିକ ରାଜ୍ୟ ସରକାରଙ୍କ ସୁବିଧା ସୁଯୋଗ ମଧ୍ୟ ପ୍ରଦାନ କରାଯାଉଛି। କିନ୍ତୁ ଆଜି ଦେଖିବେ, ଉତ୍କଳ ଦିବସ ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କୋଟିଆ ଗସ୍ତରେ ଯାଇଥିଲେ, ଯେଉଁ ସମୟରେ କି ଆନ୍ଧ୍ରର ଅଧିକାରୀମାନଙ୍କ ସହିତ ତାଙ୍କର ସାମ୍ନାସାମ୍ନି ବା ଭେଟଘାଟ ମଧ୍ୟ ହୋଇଥିଲା। ଆନ୍ଧ୍ର ଅଧିକାରୀମାନେ ସେଠାରେ ମଧ୍ୟ ଉପସ୍ଥିତ ମଧ୍ୟ ଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ଯୋଉ ଭିଡିଓ ଦେଖିବେ, ସିଧାସଳଖ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଅଧିକାରୀମାନେ ଆଲୋଚନା କରୁଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ସିଧାସଳଖ ମଧ୍ୟ ସେମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଉଛନ୍ତି। ଏବଂ ଯେଉଁଭଳି ଢଙ୍ଗରେ ଦେଖିବେ ସିଧାସଳଖ ଯେ କୋଟିଆ ଗ୍ରାମ ପଞ୍ଚାୟତ କେବଳ ଓଡ଼ିଶାର ଏବଂ ସିଧାସଳଖ ଯାହାକି ସେ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ କହୁଛନ୍ତି ଆନ୍ଧ୍ର ଅଫିସର ଗୋ ବ୍ୟାକ୍। ଏଇଭଳି ଢଙ୍ଗରେ ଦେଖିବେ କେନ୍ଦ୍ରମନ୍ତ୍ରୀ ମଧ୍ୟ ସିଧାସଳଖ ତ ଆନ୍ଧ୍ରର ଅଧିକାରୀଙ୍କୁ ବା ଆନ୍ଧ୍ରର ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ସିଧାସଳଖ ଏଭଳି ଅନ୍ଦାଜରେ ମଧ୍ୟ ତାଙ୍କ ସହିତ ମଧ୍ୟ ବାର୍ତ୍ତାଳାପ କରିଥିଲେ। ଦେଖିବେ, ଯେତେବେଳେ ଗୋଟେ ପ୍ରକାର ବିବାଦ ମଧ୍ୟ ଚାଲିଛି, ବର୍ତ୍ତମାନ ଆନ୍ଧ୍ର ଓଡ଼ିଶା ମଧ୍ୟରେ କୋଟିଆକୁ ନେଇ ବିବାଦ ଚାଲିଛି। ୟାକୁ ନେଇ ପୂର୍ବରୁ ଦେଖିବେ ବିଧାନସଭା ଗୃହ କମିଟି ମଧ୍ୟ ଗଠନ କରାଯାଇଛି।
କିନ୍ତୁ ଅଜେଶ, ପ୍ରଶ୍ନ ସେ ଗୋଟିଏ ବାରମ୍ବାର ଉଠୁଛି ଯେ ଆନ୍ଧ୍ରର ଯେଉଁ ଅଫିସର ମାନେ ଆଜି ଆସି ଯେତେବେଳେ କେନ୍ଦ୍ରମନ୍ତ୍ରୀଙ୍କର ଗସ୍ତ ରହିଥିଲା ଫାଟୁସିନେରୀକୁ ଉତ୍କଳ ଦିବସ ଅବସରରେ, ସେମାନେ କାହିଁକି ଆସି ଡେରା ପକାଇଥିଲେ, କେଉଁ ଉଦ୍ଦେଶ୍ୟ ନେଇ ସେମାନେ ଆସିଥିଲେ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ।
ନିଶ୍ଚିତ ଭାବେ ଦେଖନ୍ତୁ, ଆପଣଙ୍କୁ ଏଠି ମନେ ପକାଇବାକୁ ଚାହିଁବି, ପୂର୍ବରୁ ମଧ୍ୟ ଅନେକ ସମୟରେ ମଧ୍ୟ ଆନ୍ଧ୍ରର ଅଧିକାରୀମାନେ, ଆନ୍ଧ୍ରର ଯୋଉ ସରକାରୀ ଅଧିକାରୀମାନେ କୋଟିଆକୁ ମଧ୍ୟ ଆସିଛନ୍ତି, ବିଭିନ୍ନ ସରକାରୀ ସହାୟତା ମଧ୍ୟ ଦେଉଛନ୍ତି। ସ୍ଥାନୀୟ ଯୋଉ ପଞ୍ଚାୟତର, ଯୋଉ କୋଟିଆ ପଞ୍ଚାୟତର ଲୋକମାନଙ୍କୁ ମଧ୍ୟ ଆନ୍ଧ୍ର ସରକାରଙ୍କ ପକ୍ଷରୁ ସହାୟତା ମଧ୍ୟ ଯୋଗାଇ ଦିଆଯାଉଛି। ଅନ୍ୟପଟେ ଦେଖିବେ, ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସମସ୍ତ ସୁବିଧା ସୁଯୋଗ ମଧ୍ୟ ପ୍ରଦାନ କରାଯାଉଛି। କିନ୍ତୁ ବିବାଦ ରହୁଛି ଅନେକ ସମୟରେ ଯେ ଆନ୍ଧ୍ର କରାଯିବା ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା କୁହାଯାଉଛି ଯେ ବାରଣ କରାଯିବା ସତ୍ତ୍ୱେ ମଧ୍ୟ ସେମାନେ ମଧ୍ୟ ପ୍ରବେଶ କରୁଛନ୍ତି।
Andhra go back.
ସେମାନେ ଦାବି କରୁଛନ୍ତି ଯେ କୋଟିଆର କିଛି ଅଞ୍ଚଳ ମଧ୍ୟ ଆନ୍ଧ୍ରର, ତାହାକୁ ମଧ୍ୟ ମ୍ୟାପ୍ ଦେଖାଉଛି ବୋଲି ସେମାନଙ୍କର ଦାବି ରହୁଛି।
Vande Utkal Janani. Vande Utkal Janani.
ଆପଣ ପୂର୍ବରୁ ମଧ୍ୟ ଏ ସଂକ୍ରାନ୍ତରେ ବିତର୍କ ମଧ୍ୟ ହୋଇଛି।
Vande Utkal Janani.
କିନ୍ତୁ ଦେଖନ୍ତୁ, ଏଇ ଘଟଣାକୁ ନେଇ ଯେତେବେଳେ ଗୋଟେ ବିବାଦ ତେଜୁଛି, ୟାର ଭିତରେ ଗୃହ କମିଟି ମଧ୍ୟ ଗଠନ ହୋଇଥିଲା।
Sir, you all are here.
ନିକଟରେ ଆପଣଙ୍କୁ କହିବି, ଯେତେବେଳେ 6 ମାସ ପୂର୍ବରୁ ଯେତେବେଳେ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଓଡ଼ିଶା ଆସିଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ।
Only Odisha. These are all Kotia Panchayat of Odisha.
ସେ ସମୟରେ ଏକ ଉଚ୍ଚସ୍ତରୀୟ committee ମଧ୍ୟ ଗଠନ କରାଯାଇଥିଲା, ମୁଖ୍ୟ ଶାସନ ସଚିବ ସ୍ତରୀୟ। ଆକୁ ନେଇ ଏକ ପ୍ରକାର ବିବାଦ ଚାଲିଛି, କିଭଳି ସମସ୍ୟାର ସମାଧାନ ହେବ ଏବଂ ଉଭୟ ରାଜ୍ୟ
Go back.
ନିଶ୍ଚିନ୍ତ ଭାବରେ ଅଜେଶ, ଆମେ କହିପାରିବା ଯେ ଯେଭଳି ଭାବରେ ଆଜି ଆନ୍ଧ୍ରର ଅଫିସରମାନଙ୍କୁ ଗୋ ବ୍ୟାକ୍ ନାରା ମଧ୍ୟ ଲଗାଯାଇଥିଲା, ଯେତେବେଳେ
ମଧ୍ୟରେ ବିବାଦ ତୁଟିବ।
Vande Utkal Janani.
ଆନ୍ଧ୍ରର ଅଫିସରମାନେ କେନ୍ଦ୍ରମନ୍ତ୍ରୀଙ୍କର ଗସ୍ତ ସମୟରେ କୋଟିଆରେ ଆସି ଡେରା ପକାଇଥିଲେ, ସେତେବେଳେ ଏଭଳି ଆଭିମୁଖ୍ୟର ସାମ୍ନା କରିବାକୁ ପଡ଼ିଥିଲା ଆନ୍ଧ୍ରର ଅଫିସରମାନଙ୍କୁ।
Vande Utkal Janani. Vande Utkal Janani. Sir, you all are here.
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆନ୍ଧ୍ରର ଅଫିସରମାନଙ୍କୁ ଗୋ ବ୍ୟାକ୍ ନାରା ଲଗାଇଥିଲେ ଏବଂ ତାଙ୍କୁ ମଧ୍ୟ କହିଥିଲେ ଏଠାରୁ ଫେରିଯାଅ, ଏ ଅଞ୍ଚଳ ସବୁକିଛି ଓଡ଼ିଶାର, କୋଟିଆର
21 villages of Kotia pocket.
Only Odisha.
ଯେତେକ ଅଞ୍ଚଳ ରହିଛି ସବୁକିଛି ଓଡ଼ିଶାର।
These are all Kotia Panchayat of Odisha. Please go back. Please go back. Go, go, Go back.
Go back. Now go back.
Andhra go back.
Go back, Andhra. Andhra, go back.
Vande Utkal Janani. Vande Utkal Janani. Vande Utkal Janani. Sir, you all are here.
କୋଟିଆରେ ଉତ୍କଳ ଦିବସ ପାଳନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ କୋଟିଆ ପଞ୍ଚାୟତର ଫାଟୁସିନେରୀ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସହିତ ଭାବ ବିନିମୟ କରିଛନ୍ତି ଧର୍ମେନ୍ଦ୍ର। କୁନି କୁନି ପିଲାଙ୍କ ସହିତ କଥା ହୋଇଛନ୍ତି। ଏହାପରେ ଗ୍ରାମବାସୀଙ୍କର ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି। ଫାଟୁସିନେରୀ ଗାଁରେ 20 ପରିବାର ବାସ କରୁଛନ୍ତି। ସେ ଭିତରୁ 19ଟି ପରିବାରକୁ ଆନ୍ଧ୍ର ସରକାର ଆବାସ ଯୋଜନାରେ ଘର ଯୋଗାଇ ଦେଇଥିବା ବେଳେ ଓଡ଼ିଶା ସରକାର ମାତ୍ର ଗୋଟିଏ ପରିବାରକୁ ଆବାସ ଯୋଜନାରେ ସାମିଲ କରିଛନ୍ତି। ସେହିପରି ଓଡ଼ିଶା ସରକାର ଏହି ପରିବାର ପିଛା 700 ଟଙ୍କା ଭତ୍ତା ଦେଉଥିବା ବେଳେ ଆନ୍ଧ୍ର ସରକାର 2850 ଟଙ୍କା ଦେଉଛନ୍ତି। ଓଡ଼ିଶାର ଭତ୍ତା ଆଣିବା ପାଇଁ 300 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଆନ୍ଧ୍ର ସରକାର ଘରେ ଆଣି ଭତ୍ତା ଦେଉଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଥିଲେ। ଆନ୍ଧ୍ରର କିଛି ପୋଲିସ ଅଧିକାରୀ ଫାଟୁସିନେରୀ ଗାଁରେ ରହିଥିବା ବେଳେ ସେମାନଙ୍କୁ ଗୋ ବ୍ୟାକ୍ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋଟିଆ ଉପରେ ଆନ୍ଧ୍ରର କୌଣସି ଅଧିକାର ନାହିଁ। କୋଟିଆ ବିଷୟକୁ ନେଇ ସେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ବୋଲି ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
କୋଟିଆ ଅଞ୍ଚଳକୁ ଆନ୍ଧ୍ର କେବଳ କୋଟିଆ ନୁହେଁ, ଅନେକ ସୀମାବର୍ତ୍ତୀ ଆମର ଆନ୍ଧ୍ର ସାଙ୍ଗରେ ଆନ୍ଧ୍ରର ପାର୍ବତୀପୁରମ ଆଉ ନୂଆ ଗଢ଼ା ହେଇଥିବା ଆଲୁରି ସୀତାରାମ ରାଜୁ ଜିଲ୍ଲା ସାଙ୍ଗେ ଆମ କୋରାପୁଟ ଜିଲ୍ଲାର ପାଖାପାଖି 100 କିଲୋମିଟରର ସୀମା ଅଛି। ଅନେକ ଅଞ୍ଚଳରେ ପାହାଡ଼ ଅଛି, ଜଙ୍ଗଲ ଅଛି, ଅନେକ ଅଞ୍ଚଳରେ ଜନବସତି ବି ଅଛି। କୋଟିଆ ଜନବସତି ଗୋଟିଏ, କୋଟିଆର ସବୁ ଗାଁ ଓଡ଼ିଶାର, ଏଥିରେ କୌଣସି ଦ୍ୱିମତ ନାହିଁ। ମୁଁ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡୀଙ୍କୁ ବ୍ୟକ୍ତିଗତ ଭାବେ ବି ଆଗରୁ କହିଛି, ପତ୍ର ବି ଲେଖିଛି, ଆଉ ଥରେ ଏଠୁ ଗଲା ପରେ ତାଙ୍କୁ ଅନୁରୋଧ କରିବି, ଓଡ଼ିଶାର ସୀମାକୁ ମାଡ଼ିବାର କୌଣସି କାରଣ ନାହିଁ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ଆମ କୋରାପୁଟ ପ୍ରତିନିଧି ତ୍ରିଲୋଚନ ମହାରଣା ରହିଛନ୍ତି ଫୋନ୍ ଲାଇନରେ। ତ୍ରିଲୋଚନ, ଆଜି ତ କେନ୍ଦ୍ରମନ୍ତ୍ରୀଙ୍କର ଯଦି ଆମେ ଦେଖିବା କୋଟିଆ ଗସ୍ତ ରହିଥିଲା, ସେଠାରେ ଉତ୍କଳ ଦିବସ ପାଳନ ଅବସରରେ କେନ୍ଦ୍ରମନ୍ତ୍ରୀ କୋଟିଆ ଗସ୍ତ କରିଥିଲେ, କିନ୍ତୁ ଆନ୍ଧ୍ରର ଅଧିକାରୀମାନେ କାହିଁକି କୋଟିଆରେ ଆସି ଡେରା ପକାଇଥିଲେ ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା ସେଇ କାରଣକୁ ନେଇକି ଚାରିଆଡୁ ପ୍ରଶ୍ନ ଉଠୁଛି ଯେ ଆନ୍ଧ୍ରର ଅଧିକାରୀମାନେ କୋଟିଆ ଗସ୍ତରେ ଆଜି କାହିଁକି ଆସିଥିଲେ, ସେମାନେ ସେଠାରେ କାହିଁକି ଡେରା ପକାଇଥିଲେ?
ଦେଖନ୍ତୁ ତପନ, ଆଜି ଯେହେତୁ ଉତ୍କଳ ଦିବସ ଥିଲା, ଉତ୍କଳ ଦିବସ ଉପଲକ୍ଷେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୋରାପୁଟ କୋଟିଆ ଯୋଉଠି ଆମ ଡିସ୍ପ୍ୟୁଟ ରହିଛି, ଫାଟୁ ସିନିୟର ଯୋଉଠି ବର୍ଡର ଅଛି, ସେଠି ଭିଜିଟ କରିଥିଲେ। ସେ ସ୍କୁଲରେ ପିଲାଙ୍କ ସହିତ କିଛି ସମୟ ବିତେଇଥିଲେ। ତାପରେ ସେ ଲୋକମାନଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନା କରିବା ସାରିବା ପରେ କିଛି ଆନ୍ଧ୍ର ଅଧିକାରୀ ମାନେ ସେଠି ରହିଥିଲେ, ଛକି ରହିଥିଲେ, ଯାହାଫଳରେ କିଛି ବି ସେଠି ଡିସ୍ପ୍ୟୁଟ ବାହାରିଥିଲା। ଯେହେତୁ ଲୋକାଲ ଲୋକ ସେମାନେ ବି କହୁନଥିଲେ ଆନ୍ଧ୍ର ଅଧିକାରୀ, ଯେହେତୁ ବାହାରେ କିଛି ଲୋକ ଆସିଥିଲେ, ସେମାନେ କହିଲେ ଏମାନେ ଆନ୍ଧ୍ର ଅଧିକାରୀ ବୋଲି। ଆମେ ଗଣମାଧ୍ୟମ ବି ତାଙ୍କୁ ବି କାଉଣ୍ଟର କରିଥିଲୁ, ତମେ ଏଇଠି କଣ ପାଇଁ ଆସିଛ? ସେମାନେ ଯାହା ଉତ୍ତର ଦେଲେ, ତାଙ୍କ କହିବା କଥା ଆମେ ଆଜି ନୁହଁ, ଏମିତି ସବୁଦିନ ଆସୁଛୁ। ଆଉ ଏ ନେଇକି ଆମେ ଗାଁ ଲୋକଙ୍କ ସହ କଥା ହେଲୁ, ଆନ୍ଧ୍ର ଅଧିକାରୀ କେତେ ଦିନକୁ ଥରେ ଏଠିକି ଆସୁଛନ୍ତି, ତାଙ୍କର କାମ ଏଇଠି କଣ ରହୁଛି? ଗାଁ ଲୋକ ଯାହା ଉତ୍ତର ଦେଲେ, ଆମ ଓଡ଼ିଶା ପୋଲିସ ଉପରେ ଆମର ଭରସା ପାଉନି, କିନ୍ତୁ ଆନ୍ଧ୍ର ପୋଲିସ ଯେହେତୁ ଆମେ ବର୍ଡର ଉପରେ ରହୁଛୁ, ଆନ୍ଧ୍ର ପୋଲିସ ସବୁଦିନ ଆସୁଛି, ଆମ ମାନଙ୍କର ସୁରକ୍ଷା ଦଉଛି, କିନ୍ତୁ ଓଡ଼ିଶା ପୋଲିସ ସପ୍ତାହକୁ ଥରେ କି ଦିଥର ଆସୁଛି ଆମ ପାଖକୁ। ସେଥିପାଇଁ ଆନ୍ଧ୍ର ପୋଲିସ ଯେହେତୁ ଆମକୁ ସିକ୍ୟୁରିଟି ଦଉଛି, ସେଥିପାଇଁ ଆମେ ଶାନ୍ତିରେ ରହିପାରୁଛୁ। ଏ ନେଇକି କେନ୍ଦ୍ରମନ୍ତ୍ରୀ ବି ହସ୍ତକ୍ଷେପ କଲେ। କେନ୍ଦ୍ରମନ୍ତ୍ରୀ ବି ତାଙ୍କୁ ଡାକିକିରି କଥା ହେଲେ, ତମେ ମାନେ ଏଠି କଣ ପାଇଁ ଆସ? ସେମାନେ ବି ତାଙ୍କର ଉତ୍ତର ଦେଲେ, ଆମେ ଆଜି ନୁହେଁ ଆଜ୍ଞା, ବର୍ଷକ 12 ମାସ ଏଠିକି ଆମେ ଆସୁଛୁ, ଲୋକମାନଙ୍କ ସେବା ବି କରୁଛୁ। କେନ୍ଦ୍ରମନ୍ତ୍ରୀ ତାଙ୍କୁ ଉତ୍ତର ଦେଇଥିଲେ, ଯେହେତୁ କୋଟିଆଟା ହଉଛି ଓଡ଼ିଶାର, ତମେ ଏଠିକି ଆସିପାରିବ ନାହିଁ, ଗୋ ବ୍ୟାକ୍ କହିକି ନାରାବାଜି ଦେଇଥିଲେ। ଏ ନେଇକିରି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ସହିତ ଯୋଗାଯୋଗ କରିବେ ଆଉ କୋଟିଆଟା ଯେହେତୁ ଓଡ଼ିଶାର, ଓଡ଼ିଶାରେ ହିଁ ରହିବ ବୋଲି ନାରାବାଜି ଦେଇକିରି ତାଙ୍କୁ ଘଉଡେଇ ଦେଇଥିଲେ ଆନ୍ଧ୍ର ଅଧିକାରୀଙ୍କୁ। ବର୍ତ୍ତମାନ ଘଟଣାସ୍ଥଳରେ କିଛି ଉତ୍ତେଜନା ଦେଖା ଦେଇଥିଲା ବହୁ ସମୟ। ତାପରେ କେନ୍ଦ୍ରମନ୍ତ୍ରୀ ସେମାନଙ୍କୁ ଘଉଡେଇ ଦେଲେ। ଘଉଡେଇବା ଫଳରେ ସେମାନେ ବି ସେ ଘଟଣାସ୍ଥଳରୁ ପଳାୟନ କରିଥିଲେ।
ତେବେ ତ୍ରିଲୋଚନ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବୁ, ଲଗାତାର ଭାବରେ ଓଡ଼ିଶାର ବାରମ୍ବାର ବାରଣ ସତ୍ତ୍ୱେ ମଧ୍ୟ ଆନ୍ଧ୍ରର ଏଭଳି ଭାବରେ ଅନୁପ୍ରବେଶ ଏବଂ ଆନ୍ଧ୍ରର ଅଧିକାରୀମାନେ ବାରମ୍ବାର ଓଡ଼ିଶା ଭିତରେ ପ୍ରବେଶ କରୁଛନ୍ତି। ଆଗକୁ ଯେମିତି ଏଭଳି ଘଟଣା ନ ଘଟିବ ସେଥିପାଇଁ କିଛି ପଦକ୍ଷେପ ନିଆଯିବ କି ଆଗକୁ?
ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଯାହା ଆଲୋଚନା କରିଥିଲେ, ବର୍ତ୍ତମାନ ଏ ବିଷୟରେ ସେ ଆନ୍ଧ୍ର ଅଧିକାରୀଙ୍କ ସହିତ କଥା ହେବେ, ତା ସହିତ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବେ। ଯେହେତୁ ଓଡ଼ିଶାରେ ରହୁଛି କୋଟିଆଟା, ସେଥିପାଇଁ ଆନ୍ଧ୍ର କୌଣସି ଅଧିକାରୀ ଯେମିତି କୋଟିଆ ଭିତରକୁ ପ୍ରବେଶ ନ କରନ୍ତି। ବର୍ତ୍ତମାନ ଯେହେତୁ କୋଟିଆରେ 20 ଘର ଅଛି, ଆପଣ ଯାହା କହୁଥିଲେ 20 ଘର ଅଛି, ବର୍ତ୍ତମାନ 19 ଘରକୁ ଆବାସ ଯୋଜନା ଯୋଗାଇ ଦେଇଛି ଆନ୍ଧ୍ର, ଗୋଟାଏ ଘରକୁ ଓଡ଼ିଶା ହିଁ ଯୋଗାଇ ଦେଇଛି, ଯାହାର ଫାଇଦା ଓଡ଼ିଶାର ଅବହେଳାର ଫାଇଦା ନେଉଛି ଆନ୍ଧ୍ର ସରକାର। ସେଥିପାଇଁ ଆନ୍ଧ୍ର ସରକାର ପ୍ରାୟ ସମୟ ଓଡ଼ିଶା ଭିତରକୁ ପଶି ଆସୁଛି। ଏ ନେଇକି କେନ୍ଦ୍ରମନ୍ତ୍ରୀ ଆନ୍ଧ୍ର ଅଧିକାରୀଙ୍କ ସହିତ ତା ସହିତ
ନିଶ୍ଚିତ ଭାବରେ ତ୍ରିଲୋଚନ, ଆମେ କହିପାରିବା ଯେ ଆଗକୁ ଓଡ଼ିଶା ସରକାର କୋଟିଆ ଉପରେ ଆହୁରି ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି, କାରଣ ଟିକିଏ ବି ଅବହେଳା ହେଲେ ଆନ୍ଧ୍ରର ଅଧିକାରୀମାନେ କୋଟିଆ ଭିତରକୁ ପ୍ରବେଶ କରୁଛନ୍ତି, ଅନଧିକୃତ ଭାବରେ ଲୋକମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ କି ଚେଷ୍ଟା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ତ୍ରିଲୋଚନ ମହାରଣା ରହିଥିଲେ ଆମ କୋରାପୁଟ ପ୍ରତିନିଧି, ଅଧିକ ଆମ ସହିତ ଆଲୋଚନା କରୁଥିଲେ। ରାଜ୍ୟରେ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧାରେ ଚାଲିବ ମେଟ୍ରୋ। ମେଟ୍ରୋ ପ୍ରକଳ୍ପରେ ଯୋଡ଼ି ହେବ ଏହି ଚାରିଟି ସହର। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଏୟାରପୋର୍ଟଠାରୁ କଟକ ନେତାଜୀ ବ୍ରିଜ୍ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ ଚାଲିବ। ମାଷ୍ଟରକ୍ୟାଣ୍ଟିନ୍ ରେଳ ଷ୍ଟେସନରୁ ବାଣୀବିହାର, ପଟିଆ, ନନ୍ଦନକାନନ, ତ୍ରିଶୁଳିଆ ପର୍ଯ୍ୟନ୍ତ ଚଳାଚଳ କରିବ ମେଟ୍ରୋ। ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ନେଇ ଶନିବାର ସକାଳେ ସର୍ଭେ କରିଥିଲେ ବରିଷ୍ଠ ପ୍ରଶାସନିକ ଅଧିକାରୀ। ତେବେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସମେତ ଅନ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ସର୍ଭେରେ ସାମିଲ ହୋଇଥିଲେ। ଟ୍ରାଫିକ୍ ଭିଡ଼ କମାଇବାକୁ ମେଟ୍ରୋ ପ୍ରକଳ୍ପର ପରିକଳ୍ପନା କରାଯାଇଛି। ଭୁବନେଶ୍ୱର ଲାଗି ମେଟ୍ରୋ ରେଳ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଥିବା ନେଇ ସୂଚନା ଦେଇଛି ସଡ଼କ ଓ ପରିବହନ ବିଭାଗ। ସେହିପରି ଗୃହ ଓ ନଗର ଉନ୍ନୟନ ବିଭାଗ ମଧ୍ୟ ଏ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛି। ଓଡ଼ିଶା ଦିବସ ଅବସରରେ ସଶକ୍ତ ଓଡ଼ିଶା ଲାଗି ଏହା ପଦକ୍ଷେପ ବୋଲି ଦର୍ଶାଯାଇଛି। ତେବେ ଉତ୍କଳ ଦିବସରେ ଓଡ଼ିଶାବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଉପହାର ଭୁବନେଶ୍ୱରରେ ମେଟ୍ରୋ ରେଳ ପ୍ରକଳ୍ପ। ଏନେଇ ଟ୍ୱିଟ୍ କରିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଏହା ସହିତ ଟ୍ୱିଟରରେ ପ୍ରଣବ ଉଲ୍ଲେଖ କରିଛନ୍ତି, ଏ ହେଉଛି ନବୀନ ଓଡ଼ିଶା, ସଶକ୍ତ ଓ ସମୃଦ୍ଧ ଓଡ଼ିଶା। ମୁଖ୍ୟମନ୍ତ୍ରୀଙ୍କର ମେଟ୍ରୋ ପ୍ରକଳ୍ପକୁ ଅନୁମୋଦନ ସମୟର ଫଟୋକୁ ଟ୍ୱିଟ୍ କରିଛନ୍ତି ପ୍ରଣବ ପ୍ରକାଶ। ଉତ୍କଳ ଦିବସରେ କାଳିଆ ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 43 ଲକ୍ଷରୁ ଅଧିକ ଚାଷୀଙ୍କୁ ବ୍ୟାଙ୍କ ଖାତାରେ 877 କୋଟି ଟଙ୍କାର କାଳିଆ ସହାୟତା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ନିର୍ବାଚନ ଆଚରଣ ବିଧି ଲାଗୁ ଯୋଗୁଁ ଝାରସୁଗୁଡ଼ା ଜିଲ୍ଲାକୁ କାଳିଆ ସହାୟତାରୁ ବାଦ୍ ଦିଆଯାଇଛି। ଏହି ଅବସରରେ ଚାଷୀ ଭାଇମାନଙ୍କୁ ଉତ୍କଳ ଦିବସର ଅଭିନନ୍ଦନ ଜଣାଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଚାଷୀଙ୍କର କଲ୍ୟାଣ ସହିତ ରାଜ୍ୟର ବିକାଶ ଯୋଡ଼ି ହୋଇ ରହିଛି। ତେଣୁ କାଳିଆ ସହାୟତା ପ୍ରଦାନ କରି ଆମେ ନୂଆ ଆର୍ଥିକ ବର୍ଷ ଆରମ୍ଭ କଲୁ। ଓଡ଼ିଶା ଆଜି ଖାଦ୍ୟଶସ୍ୟ ଉତ୍ପାଦନରେ ଆତ୍ମନିର୍ଭର ହେବା ସହିତ ଦେଶର ଖାଦ୍ୟ ଭଣ୍ଡାରକୁ ଅନ୍ନ ଯୋଗାଇ ପାରୁଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଗୌରବର ଶ୍ରେୟ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ଭାଇମାନଙ୍କୁ ଦେଇଛନ୍ତି ନବୀନ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଚାଷୀ ଭାଇମାନେ କୃଷିରେ ଅଧିକ ମେସିନ୍ ଓ ଆଧୁନିକ ଯନ୍ତ୍ରପାତି ବ୍ୟବହାର କରନ୍ତୁ। ରାଜ୍ୟରେ ପୃଷ୍ଟିଯୁକ୍ତ ଖାଦ୍ୟର ଉତ୍ପାଦନ ବୃଦ୍ଧି ଓ ଚାଷୀମାନଙ୍କ ରୋଜଗାରରେ ଉନ୍ନତି ପାଇଁ ରାଜ୍ୟ ସରକାର ଅନେକ ଶସ୍ୟଭିତ୍ତିକ ମିଶନ କାର୍ଯ୍ୟକାରୀ କରୁଛନ୍ତି। ତେଣୁ ଚାଷୀମାନେ ଫସଲ ବିବିଧୀକରଣ ଉପରେ ଗୁରୁତ୍ୱ ଦେବା ପାଇଁ ପରାମର୍ଶ ଦେଇଛନ୍ତି ନବୀନ। କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି ଯେ କାଳିଆ ଯୋଜନା ଚାଷୀମାନଙ୍କୁ ଆତ୍ମନିର୍ଭର କରିଛି। ଚାଷ ପାଇଁ ଧାର ଉଧାରରୁ ମୁକ୍ତି ମିଳିବା ସହିତ ଚାଷୀଙ୍କର ମନୋବଳ ମଧ୍ୟ ବୃଦ୍ଧି ପାଇଛି।
ମାଲେସିଆ ଓଡ଼ିଆ ଆସୋସିଏସନର ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା କ୍ୱାଲାଲାମପୁରର ଭାରତୀୟ ସାଂସ୍କୃତିକ ସେଣ୍ଟରଠାରେ ଉତ୍କଳ ଦିବସ ପାଳନ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ମାଲେସିଆ ତଥା ଭାରତୀୟ ଦୂତାବାସର କାଉନସିଲର ଅମୃତା ଦାସ ଏଥିରେ ଯୋଗ ଦେଇଥିଲେ। ଓଡ଼ିଶାର ଇତିହାସ, ଗର୍ବ ଏବଂ ଗୌରବ ବିଷୟରେ ଆଲୋକପାତ କରିଥିଲେ। ସଭା ଆରମ୍ଭରେ ସମସ୍ତେ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ମାଲେସିଆ ଓଡ଼ିଆ ସଂଗଠନ ସଭାପତି ଏକାମ୍ର ମହାପାତ୍ର ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇଥିଲେ। ଏହା ସହିତ କିଭଳି ରାଜ୍ୟର କଳା ଓ ସଂସ୍କୃତିକୁ ବିଶ୍ୱ ଦରବାରରେ ପରିଚିତ କରାଯାଇପାରିବ ସେ ବିଷୟରେ ନିଜର ବକ୍ତବ୍ୟ ରଖିଥିଲେ। ପରେ ପ୍ରବାସୀ ଶିଶୁ କଳାକାରମାନେ ଓଡ଼ିଆ ସଙ୍ଗୀତ ଗାନ ଏବଂ ନୃତ୍ୟ ପ୍ରଦର୍ଶନ କରି ସମସ୍ତଙ୍କର ମନୋରଞ୍ଜନ କରିଥିଲେ। ଉତ୍କଳ ଦିବସ ଉପଲକ୍ଷେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି। ବନ୍ଦେ ଉତ୍କଳ ଜନନୀ ଥିମ୍କୁ ଆଧାର କରି ଓଡ଼ିଶାର ପ୍ରତିଷ୍ଠା ଦିବସରେ ଓଡ଼ିଶାର କଳା, ସଂସ୍କୃତି ଓ ନୈପୁଣ୍ୟତା ଏବଂ ବୀରତ୍ୱରକୁ ଗାଥାକୁ ବଖାଣିଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଏ ବାଲୁକା କଳାରେ ଓଡ଼ିଶାର ପ୍ରସିଦ୍ଧ କୋଣାର୍କ ମନ୍ଦିର, ଶ୍ରୀମନ୍ଦିର ସହିତ ସମୁଦ୍ରରେ ଅଲିଭ ରିଡଲେ କଇଁଛଙ୍କୁ ସ୍ଥାନିତ ଦେବା ସହିତ ଓଡ଼ିଶାର ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟକୁ ଅତି ସୁନ୍ଦର ଭାବରେ ଦର୍ଶାଇଛନ୍ତି। ବାଲୁକା କଳାଟି 8 ଫୁଟ ଉଚ୍ଚତା ଏବଂ 20 ଫୁଟ ଓସାର ବିଶିଷ୍ଟ ହୋଇଥିବା ବେଳେ ଏଥିରେ 20 ଟନ୍ ବାଲି ଉପଯୋଗ କରାଯାଇଛି। ବାଲୁକା କଳାକୁ ନିର୍ମାଣ କରିବାକୁ ସୁଦର୍ଶନଙ୍କୁ 6 ଘଣ୍ଟା ସମୟ ଲାଗିଥିଲା। ସାରା ଓଡ଼ିଶାବାସୀ ଓ ସମସ୍ତ ଓଡ଼ିଆମାନଙ୍କୁ ବନ୍ଦେ ଉତ୍କଳ ଜନନୀ ଏବଂ ଉତ୍କଳ ଦିବସର ଅଭିନନ୍ଦନ ଜଣାଇଛନ୍ତି ସୁଦର୍ଶନ ପଟ୍ଟନାୟକ।
ଉତ୍କଳ ଦିବସ ଅବସରରେ ଆମର ଏହି ବାଲୁକା ଚିତ୍ରକଳା ମାଧ୍ୟମରେ ଆମେ ଅଭିନନ୍ଦନ ଜଣାଉଛୁ ଏବଂ ଓଡ଼ିଶା ଏବଂ ଓଡ଼ିଶା ବାହାରେ ଥିବା ସମସ୍ତ ଓଡ଼ିଆମାନଙ୍କୁ ଆମର ପ୍ରଣାମ ଏବଂ ଅଭିନନ୍ଦନ। ବନ୍ଦେ ଉତ୍କଳ ଜନନୀ।
କଟକର ବିଭିନ୍ନ ସପିଂ ମଲ୍ରେ ସିଏମ୍ସିର ଚଢ଼ାଉ। ମଲ୍ଗୁଡ଼ିକରେ ଅନିୟମିତତା ସାମ୍ନାକୁ ଆସିବା ପରେ ରେଡ୍ କରାଯାଉଛି। ଏକ୍ସପାୟରି ଡେଟ୍ ସରିଯାଇଥିବା ଖାଦ୍ୟ ପଦାର୍ଥ ବିକ୍ରି କରିବା ଅଭିଯୋଗରେ ପୋଲିସ ପକ୍ଷରୁ ଏହି ଚଢ଼ାଉ କରାଯାଉଛି। ଯାଞ୍ଚରୁ ଏକାଧିକ ମଲ୍ରେ ଅନିୟମିତତା ସାମ୍ନାକୁ ଆସୁଛି। ବିଭିନ୍ନ ମଲ୍ର କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଉଛି। ଆବଶ୍ୟକୀୟ କାଗଜପତ୍ର ଦେଖାଇବାରେ ଅସମର୍ଥ ହେଉଛନ୍ତି ମଲ୍ କର୍ତ୍ତୃପକ୍ଷ। ଆବଶ୍ୟକୀୟ କାଗଜପତ୍ର ନ ଦେଇ ପାରିବାରୁ କିଛି ମଲ୍ ମାଲିକଙ୍କୁ ନୋଟିସ୍ କରିଛି ସିଏମ୍ସି।
ନାଇଁ, ଜେନେରାଲି ମଲ୍ ଗୁଡ଼ାକ ଅନିୟମିତତା ତ ବେଶୀ କିଛି ଆମେ ଦେଖୁନୁ। ଆମେ ଦେଖୁଛୁ ଯେ ତାଙ୍କର ପ୍ଲାନିଂରେ ପ୍ରପର ପ୍ଲାନ୍ ଅନୁସାରେ ସେମାନେ ନେଇଛନ୍ତି ନା ନାହିଁ। ଦ୍ୱିତୀୟତଃ ହେଲା ଯେଉଁ ହୋଲ୍ଡିଂ ନେଇ କରିଛନ୍ତି ସେମାନେ କମର୍ସିଆଲ କି ରେସିଡେନ୍ସିଆଲ କେଉଁଥିରେ ଚଲୁଛନ୍ତି। କିଛି ଜାଗାରେ ବି ଆମର ଦେଖିଲୁ ରେସିଡେନ୍ସିଆଲରେ ସେମାନେ ଚଲେଇଛନ୍ତି, ଯେଉଁଟାକି ଧର୍ତ୍ତବ୍ୟ ଅପରାଧ। ଆଉ ଆମେ ଦେଖୁଛୁ ବର୍ତ୍ତମାନ ସେମାନଙ୍କର ଫାୟାର ଅଛି ନା ନାହିଁ, ଟ୍ରେଡ୍ ଲାଇସେନ୍ସ ରଖିଛନ୍ତି ନା ନାହିଁ, ଏଇସବୁ ଗୋଟେ ରୁଟିନ୍ ଚେକଅପ୍। ଏଥିରେ କୌଣସି କିଛି ନାହିଁ। ସମସ୍ତଙ୍କୁ ଆମେ ସମୟ ଦେଉଛୁ, ଆମେ ସେମାନେ ଡକୁମେଣ୍ଟ ସେମାନେ ସବମିଟ୍ କରନ୍ତୁ। ଯଦି କିଛି ଇନସଫିସିଏଣ୍ଟ ରହିବ, ନିୟମ ଅନୁସାରେ ଯାହା ହେବା କଥା ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ମୁଁ ବର୍ତ୍ତମାନ ଟ୍ରେଡ୍ ଲାଇସେନ୍ସ ତାଙ୍କ ଦେଖିଲେ ଅପଡେଟ୍ ଅଛି, ଆଉ ଏଇଟା କିନ୍ତୁ ହୋଲ୍ଡିଂ ଟ୍ୟାକ୍ସ ଆଉ ଏଇଟା ଆମର ପ୍ଲାନ୍ର ସେମାନେ ମୋତେ ବର୍ତ୍ତମାନ ଦେଖାଇ ପାରିନାହାନ୍ତି। ସେଥିପାଇଁ ଆମେ ତାଙ୍କୁ ସୋକଜ୍ କରିଛୁ। ସୋକଜ୍ରେ ସେମାନେ ସବମିଟ୍ କରିବେ, ଅଦରୱାଇଜ୍ ଆମେ ଆକ୍ସନ୍ ନେବୁ।
ବିହାର ସାସାରାମରେ ହିଂସାକାଣ୍ଡ ଘଟଣାକୁ ନେଇ ଘନେଇଲା ରାଜନୈତିକ ତାତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ସାସାରାମ ଗସ୍ତକୁ ବାତିଲ କରାଯାଇଛି। ଏନେଇ ବିଜେପି ପକ୍ଷରୁ ସୂଚନା ଦିଆଯାଇଛି। ବିହାର ସାସାରାମରେ ଗତ 24 ଘଣ୍ଟାରୁ ଅଧିକ ସମୟ ଧରି ଲାଗି ରହିଥିବା ହିଂସାକାଣ୍ଡ ଘଟଣା ଭିତରେ ପରିସ୍ଥିତି ଅତି ଉତ୍ତେଜନାପୂର୍ଣ୍ଣ ରହିଛି। ଏମିତି ସ୍ଥିତିରେ ଶାହା ତାଙ୍କର ବିହାର ଗସ୍ତ ରଦ୍ଦ କରିଛନ୍ତି। ସାସାରାମରେ 144 ଧାରା ଜାରି ହୋଇଛି। ଆସନ୍ତାକାଲି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସାସାରାମରେ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖିଛି ପୋଲିସ ପ୍ରଶାସନ। ପୁରା ସହରରେ ଜିଲ୍ଲା ସୁରକ୍ଷା ବଳ ସହିତ ବିଏସ୍ଏଫ୍ ଫୋର୍ସ ମଧ୍ୟ ପଇଁତରା ମାରୁଛନ୍ତି। ଛକ ସ୍ଥାନଗୁଡ଼ିକରେ ପୋଲିସ ନଜର ରଖିଛି। ହିଂସାକାଣ୍ଡ ଘଟଣାରେ ଶେଷ ଖବର ସୁଦ୍ଧା 44 ଜଣଙ୍କୁ ଗିରଫ କଲାଣି ପୋଲିସ। ସିସିଟିଭି ଫୁଟେଜ ଜରିଆରେ ଅପରାଧୀଙ୍କୁ ଖୋଜୁଛି ପୋଲିସ। ବିହାର ବିଜେପି ଏ ଘଟଣାକୁ ଦୁର୍ଭାଗ୍ୟଜନକ କହିବା ସହିତ ସିଧା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଉପରେ ଆକ୍ରମଣ କରିଛି। ସାସାରାମରେ ଗତକାଲି ରାତିରେ ଦୁର୍ବୃତ୍ତ ଲୋକଙ୍କର ଘର ଜାଳିଦେବା ସହିତ ଦୋକାନ ବଜାର ଭଙ୍ଗାରୁଜା କରିଛନ୍ତି। ଆଉ ଏହାକୁ ନେଇ ସହରରେ 144 ଧାରା ଲାଗୁ କରାଯାଇଛି। ଏ ଘଟଣାରେ କେବଳ 8 ଜଣଙ୍କୁ ଆହତ ହୋଇଥିବା ବେଳେ କାହାର ମୃତ୍ୟୁ ହୋଇନାହିଁ। ସାସାରାମର ଅଶାନ୍ତ ସ୍ଥିତିକୁ ନେଇ ବିଜେପି ଏବଂ ଆରଜେଡି ମଧ୍ୟରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି।
हम लोग का था, हम लोग का फोन गया कि आइए, ऐसा ऐसा दंगा हो गया है, गाड़ी जल गया, ये सब उठाना है बस।
हाँ, तो रातों रात उठाना पड़ा।
हम लोग का आदेश हुआ, हम लोग उठा रहे, प्रशासन साथ में मेरा है।
अच्छा, कितनी गाड़ियां हैं लोड किए हुए आप लोग लगभग?
इसमें तो लगभग कम से कम 10-12 गाड़ी होगा।
क्या मोटरसाइकिल है कि और कुछ है?
मोटरसाइकिल ही।
लगातार पुलिस की गश्ती हो रही है और स्टैटिक डिप्लॉयमेंट है, क्यूआरटी यहाँ पर है। हम लोग लगातार पूरी रात भ्रमण किए हैं, अर्ली मॉर्निंग से अलर्ट हैं और पूरी कोशिश है कि शहर में शांति व्यवस्था बनी रहे। हमारा प्रयास है कि किसी प्रकार से असामाजिक तत्व जो है इस बिगड़े माहौल का लाभ ना उठाएं।
यहाँ हमारा चोट नहीं लगा। हमारा इदारा कांटा पर सिटी पैलेस में है। हम लोगों को जब खबर मिली कि मॉब चढ़ा हुआ सिटी पैलेस में 5:30 में, तो हम बेतहाशा आग लगता हुआ अपने कैंपस को देख रहे, आगे बढ़े तो देखा कि इधर से फिर हमको आधा ईंटा मार दिया। वही फिर हम बचाने के लिए नहीं जा सके और लगता रहा 3 घंटा तक। एडमिनिस्ट्रेशन को खबर करते रहे, कोई सुनगुन नहीं हुआ।